ହୋଇପାରେ ମୃତ୍ୟୁ ବି ଆସୁ, କେତେ ବି ହାତ ଗୋଡ଼ ଧରନ୍ତୁ, ଆଖିରୁ ଲୁହ ବାହାରି ଯାଉ, କିନ୍ତୁ ଏହି ପାଞ୍ଚଟି କଥା କେବେ କାହାକୁ କହିବ ନାହିଁ। କ'ଣ ପାଇଁ ନା ଏହି ପାଞ୍ଚଟି କଥାରୁ ଗୋଟେ ବି କଥା କାହାକୁ କହିବ ତ ତୁମେ ଦୁଃଖୀ ହୋଇଯିବ, ବହୁତ ପସ୍ତାଇବ, ଆଉ ଜୀବନରେ ତୁମେ ଆଗକୁ ବଢ଼ି ପାରିବ ନାହିଁ, ପଇସା କମାଇ ପାରିବ ନାହିଁ। ଆଉ ଏହି ପାଞ୍ଚଟି କଥା କିଏ କହିଛି ଜାଣି? ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ କହିଛନ୍ତି। କିଛି ସେତେବେଳର କଥା କହିବି, କିଛି ଆଜିକା ଡେଟ୍ର କଥା କହିବି, ଯାହାକି କେବେ କାହାକୁ କହିବା କଥା ନୁହେଁ। ସେଥିପାଇଁ ପ୍ରଥମେ ଯାହା କାହାକୁ କେବେ କହିବ ନାହିଁ, ମରିଗଲେ ବି ତୁମ ବ୍ୟାଙ୍କ ବାଲାନ୍ସ କେବେ ବି କାହାକୁ କହିବ ନାହିଁ। ମାନେ ତୁମ ପାଖରେ କେତେ ପଇସା ଅଛି, କେତେ ଟଙ୍କା ଅଛି, କେତେ ପ୍ରପର୍ଟି ଅଛି, କେବେ କାହାକୁ କହିବ ନାହିଁ। କ'ଣ ପାଇଁ ନା ଏହା ତୁମ ତାକତ, ଯାହାକି ତୁମର ତାକତ କେବେ ବି କାହାକୁ କହିବ ନାହିଁ। କ'ଣ ପାଇଁ ନା ସମୟ ଆସିଲେ ତୁମ ତାକତ ଆପେ ଆପେ ଦେଖାଯାଏ। ତୁମ ପାଖରେ କେତେ ପଇସା ଅଛି କେବେ କହିବ ନାହିଁ ଲୋକଙ୍କୁ। ଆଉ ଯିଏ ପଇସା ବାଲା ହୋଇଥାଏ, ତାକୁ ଦେଖାଇବା ଜରୁରତ ହୋଇନଥାଏ। ଯଦି କହିବ ପଇସା ବାଲା ମୁଁ, ତ ନିଜେ ଭାବ, କ'ଣ ସତରେ ତୁମେ ପଇସା ବାଲା ନା ନାହିଁ? ଯଦି ନାହିଁ ତ ପଇସା କମାଅ, ମେହନତ କର। ଲୋକଙ୍କୁ କୁହ ନାହିଁ ମୋ ପାଖରେ ଏତେ ପଇସା ଅଛି, ସେତେ ପଇସା ଅଛି, ଯାହାକି ଲୋକଙ୍କ ନଜର ଲାଗିଯାଏ, ଶତ୍ରୁ ହୋଇଯାଆନ୍ତି ଆଉ ଲୋକମାନେ ଆଗକୁ ବଢ଼ିବା ପାଇଁ ଦେବେ ନାହିଁ। ତ ପଏଣ୍ଟ ନମ୍ବର 2, ଯାହା କହିବ ନାହିଁ, ପ୍ଲାନିଂ। କେବେ ବି ନିଜ ବିଜନେସ୍ ଗୋଲ୍ କାହାକୁ କହିବ ନାହିଁ। ମାନେ ଯେଉଁ ପ୍ଲାନିଂରେ ତୁମେ ଫୋକସ୍ କରୁଛ, ଯାହା ବି ପ୍ଲାନ୍ ଅଛି, ଯାହା ତୁମେ ଜୀବନରେ କରିବା ପାଇଁ ଚାହୁଁଛ, କାହାକୁ କେବେ କହିବା କଥା ନୁହେଁ। ହଁ, ସିଚୁଏସନ୍ ହିସାବରେ କହିବ। ଯଦି ତୁମେ ବିଜନେସ୍ କରିବାର ଅଛି ତ ପାଞ୍ଚ ଜଣଙ୍କ ଟିମ୍ ୱାର୍କ କରିବାର ଅଛି ତ ତୁମେ ତାଙ୍କୁ କହିବାକୁ ପଡ଼ିବ, କିନ୍ତୁ ନହେଲେ ତୁମ ବିଜନେସ୍ କାହାକୁ କେବେ କହିବ ନାହିଁ। ପଏଣ୍ଟ ନମ୍ବର 3, ହେଲ୍ପ। ଯଦି କାହାକୁ କେବେ ହେଲ୍ପ କରିଛ ତ କାହାକୁ କହିବା କଥା ନୁହେଁ। କ'ଣ ପାଇଁ ନା ସାମ୍ନାବାଲାକୁ ଅକ୍ୱାର୍ଡ଼ ସିଚୁଏସନ୍ରେ ପକାଇପାର, ଯାହାକି ସେ ରିଲାଇଜ୍ କରିଥାଏ ମୋତେ କିଏ କେବେ ହେଲ୍ପ କରିଥିଲା, ମାଗିବି ନାହିଁ, ଯାହାଫଳରେ ସେହି ଜିନିଷ ଭଲ ହୋଇନଥାଏ। ଏକ୍ଜାମ୍ପଲ୍, ତୁମେ କାହାକୁ 200 ଟଙ୍କା କିମ୍ବା 2000 ଟଙ୍କା ମାଗିଛ। ଏମିତି କେହି ତ ଦିଅନ୍ତି ନାହିଁ, ମୁଁ ବି ଦିଏ ନାହିଁ। ତଥାପି ମାନିନେଲ, ତୁମେ ଦେଇଦେଲ ଆଉ କାହାକୁ ଦେଇଛ, ଆଉ ସେ ଆଉ ଜଣଙ୍କ ପାଖରୁ ଜାଣିଲେ ଯେ ସେ ତୁମ ପାଖରୁ ପଇସା ମାଗିକି ଆଣିଛନ୍ତି, ଆଉ ତୁମେ ଆଉ ଜଣଙ୍କୁ କହିଛ, ଯାହାକି ତାଙ୍କୁ ଖରାପ ଲାଗିଥାଏ। କିନ୍ତୁ କାହାର ଭୁଲ କୁହ ନାହିଁ ଯେ ମୁଁ ୟାକୁ ସାହାଯ୍ୟ କରିଛି, ଏମିତି କରିଛି, ସେମିତି କରିଛି, ଯାହାକି ଏହା ଭଲ କଥା ନୁହେଁ। କିନ୍ତୁ ଆଜିକାଲି ଜମାନା ହେଇଗଲାଣି, ମୁଁ ସାହାଯ୍ୟ କରିଛି ତ ସେଲ୍ଫି ଉଠାଇକି ପୋଷ୍ଟ କରିବି, ଏହା କରିବି, ସେୟା କରିବି। କିନ୍ତୁ ଏମିତି କରିବା କଥା ନୁହେଁ, ଯାହାକି ଆଚାର୍ଯ୍ୟ ଚାଣକ୍ୟ ସାର୍ଙ୍କ ହିସାବରେ। ତ ନେକ୍ସଟ ଯାହା ଆସୁଛି, କେବେ କାହାକୁ କହିବା କଥା ନୁହେଁ ତୁମର ତାକତ, ମାନେ ବଳ, ତୁମେ କେତେ ବଳବାନ, କାହାକୁ କହିବା କଥା ନୁହେଁ, ଖାସ କରି ସାମ୍ନାବାଲା ଶତ୍ରୁ। କେବେ କହିବ ନାହିଁ ଯେ ମୁଁ ତୋର ଏହା କରିଦେବି, ସେୟା କରିଦେବି, ଏମିତି କରିଦେବି, ସେମିତି କରିଦେବି, କିଛି ବି କୁହ ନାହିଁ। ଏହିସବୁ ଯୁଦ୍ଧ କ୍ଷେତ୍ରରେ ହିଁ ଜଣାପଡ଼େ କାହାର କେତେ ତାକତ। ମୋର ଫ୍ରେଣ୍ଡକୁ ମଧ୍ୟ କହିବ ନାହିଁ। କ'ଣ ପାଇଁ ନା ସାଙ୍ଗ ଆଜି ଅଛି, ଆଗକୁ ଆସୁଥିବା ସମୟରେ ଶତ୍ରୁ ବି ବନିଯାଇପାରେ। ସେଥିପାଇଁ ଲୋକଙ୍କୁ ତୁମର ତାକତ କେବେ ବି ଜଣାଇବ ନାହିଁ। ତ ନେକ୍ସଟ ଯାହା କହିବ ନାହିଁ, ତୁମର ଦୁର୍ବଳତା। ତୁମ ଭିତରେ ଯେଉଁ ଡର ଅଛି, ଯଦି ତୁମ ଭିତରେ କିଛି ଦୁଃଖ ଅଛି, ଲାଗୁଛି ତୁମର ବ୍ରେକଅପ୍ ହୋଇଯାଇଛି କିମ୍ବା ବ୍ରେକଅପ୍ ହୋଇସାରିଛି, ଆଉ ଲୋକଙ୍କୁ କହିବ ତ ଲୋକ ଆସି ସାନ୍ତ୍ୱନା ଦେବେ, ନା ଭାଇ ନା, ମୋର ଏମିତି ହେଲା, ସେମିତି ହେଲା। ଏମିତି କେବେ ବି କହିବ ନାହିଁ। ଲୋକ ତୁମକୁ ସାନ୍ତ୍ୱନା ଦେବେ ନାହିଁ, ବରଂ ତୁମକୁ ତାନା ମାରିବେ, ଓଲଟା ସିଧା କଥାବାର୍ତ୍ତା କରିବେ, କମେଣ୍ଟ ମାରିବେ। କିନ୍ତୁ ଲୋକଙ୍କୁ ସାମ୍ନାବାଲା ଦରକାର ହୋଇନଥାଏ, ଯାହାକି ଏମିତି କହିଲେ ଲୋକଙ୍କୁ ମସଲା ବନିଯାଏ, ମସଲା ବାହାର କରିଦିଅନ୍ତି, ଏମିତି ସେମିତି ବହୁତ ଓଲଟା ସିଧା କୁହନ୍ତି, ଆଗରେ ନହେଲେ ପଛରେ। ଯଦି ତୁମ ଘରେ ପଇସା ନାହିଁ ତ, ଖାଇବାକୁ ନାହିଁ ତ ଲୋକଙ୍କୁ କହିବ ନାହିଁ ଯେ ମୋତେ ପଇସା ଦିଅ, ମୋତେ ପଇସା ଦିଅ, ମୋର ପାଖରେ ପଇସା ନାହିଁ। କ'ଣ ପାଇଁ ନା ଲୋକ ଏଠି କାହାକୁ ସାହାଯ୍ୟ କରିବା ପାଇଁ ବସିନାହାନ୍ତି। ତୁମେ ନିଜେ ନିଜେ ଭାବ, ତୁମର ଯଦି କଣ୍ଡିସନ୍ କାହାକୁ କହିଲ ତ ମୋ ପାଖରେ ପଇସା ନାହିଁ, ଏମିତି ସେମିତି, ତ ସାମ୍ନାବାଲା କ'ଣ ତୁମକୁ ଫ୍ରିରେ ଜ୍ଞାନ ପଇସା ଦିଅନ୍ତି? ନାହିଁ, ବରଂ ଫ୍ରିରେ ଆସି ଜ୍ଞାନ ଦେବେ, ଏମିତି କର, ସେମିତି କର, ଏୟା କର, ସେୟା କର, ଅହଙ୍କାର ହୁଏ, ଏୟା ହୁଏ, ସେୟା ହୁଏ। ମାନେ ଯଦି ମୋ ପାଖରେ ପଇସା ନାହିଁ କହିବେ ତ ଲୋକ ଆସି ଜ୍ଞାନ ଦେବେ, କିନ୍ତୁ ପଇସା ଦେବେ ନାହିଁ। ତ ସେଥିପାଇଁ ଏମିତି କାହାକୁ ନିଜର ଦୁଃଖ କାହାକୁ କହିବା କଥା ନୁହେଁ, କିମ୍ବା ନିଜର ୱିକ୍ ପଏଣ୍ଟ କିମ୍ବା ଦୁର୍ବଳତା କାହାକୁ ଦେବା କଥା ନୁହେଁ କି କହିବା କଥା ନୁହେଁ। ତ ସେଥିପାଇଁ ଯାହାକି ଆଚାର୍ଯ୍ୟ ଚାଣକ୍ୟ ସାହେବ ଏହି ପାଞ୍ଚଟି କଥା କହିଛନ୍ତି, ମରିଗଲେ ବି, କାନ୍ଦିଲେ ବି, ଚିଲ୍ଲାଇଲେ ବି କାହାକୁ କହିବା କଥା ନୁହେଁ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you all. ହଁ।